ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନୁଷ ଚିହ୍ନଲୁ ନାଇଁ। ଛି ଛି ଛିରେ ନନୀ ଛି, ଛି ଛି ଛିରେ ନନୀ ଛିରେ ଛିରେ ଛି, ଛି ଛି ଛିରେ ନନୀ ଛି।
ପାଖାପାଖି 20-21 ବର୍ଷର ଗୋଟିଏ କୋରାପୁଟିଆ ଗୀତ, ଯାହାର ଭିଡ଼ିଓ ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ରିଲ୍ କରିବାରେ ବର୍ତ୍ତମାନର ଯୁବକ ଯୁବତୀ ୟାକୁ ପଛଉନାହାନ୍ତି ଯେ ଯେଉଁ ଗୀତ ରହିଛି ଛି ଛି ଛିରେ ନନି ଛି। ଆଜି ଆମ ସହିତ ଅଛନ୍ତି ସେ ଛି ଛି ଛିରେ ନନି ଛିର ଯେଉଁ ଅଭିନୟ କରିଥିବା ବିଭୂତି ଭୂଷଣ ବିଶ୍ୱାଳ, ଯେଉଁ ଅଭିନେତା ଥିଲେ, ଯେଉଁ ଆକ୍ଟର ଥିଲେ, ସେ ସମୟରେ ସେ ଗୀତର ଅଭିନୟ କରିଥିଲେ। ତାଙ୍କ ସହ ଆଲୋଚନା କରିବା ଅଧିକ ଯେ କାହିଁକିନା ପାଖାପାଖି 20-21 ବର୍ଷର ପୁରୁଣା ଗୀତ ଆଜି ବା 2025ରେ କାହିଁକି ଅଧିକ ଟ୍ରୋଲ୍ ହେଉଛି, କ'ଣ ଏ ଗୀତରେ ପ୍ରକୃତ ରହିଥିଲା। ଆମ ସହିତ ଅଛନ୍ତି ଯେ ଆକ୍ଟର ଥିଲେ ବିଭୂତି ଭୂଷଣ ବିଶ୍ୱାଳ, ସେ ଛି ଛି ଛିରେ ନନୀର ଗୀତର ଆକ୍ଟର। ତାଙ୍କଠୁ ପ୍ରଥମ ପ୍ରତିକ୍ରିୟା ରଖିବା। ପ୍ରଥମତଃ ଆପଣଙ୍କୁ ଅର୍ଗସକୁ ସ୍ୱାଗତ କରୁଛି। ଆପଣ ଗୋଟିଏ ଏଭଳି ଗୀତରେ ଆପଣ ଅଭିନୟ କରିଥିଲେ ଯାହା ପାଖାପାଖି 20 ବର୍ଷ ପୂର୍ବରୁ। ଆଜି ସେ ଗୀତ ଆପଣ ଦେଖିଥିବେ, ଡିସେମ୍ବର ମାସରୁ ଏବେ ଜାନୁଆରୀ ମାସ ସରିବାକୁ ଆସିଲାଣି, ବହୁତ ଜୋର ଭାଇରାଲ ହେଉଛି। ସେ ସମୟରେ ଆପଣ ଏ ଗୀତ କେମିତି ତିଆରି କରିଥିଲେ, କ'ଣ ଭାବିଥିଲେ ଆପଣ?
ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏଇଟା ଗୀତ ତ ଯେମିତି ଆପଣମାନେ ଜାଣିଛନ୍ତି, ଜାଣିଗଲେଣି ସମସ୍ତେ ଯେ 1995 ମସିହାରେ ରେକର୍ଡ଼ିଂ ହୋଇଥିଲା। ସତ୍ୟ ଅଧିକାରୀ ଏହାକୁ ଲେଖିଥିଲେ, ଆଉ ମ୍ୟୁଜିକ୍ ଦେଇଥିଲେ, ଆଉ ନିଜେ ଗାଇଥିଲେ ବି ଏଇଟା। କିନ୍ତୁ ଗୀତଟା ଏଇଟା ସୁଟିଂ ହେଇଥିଲା, ଭିଜୁଆଲ୍ ତିଆରି ହେଇଥିଲା 2004 ମସିହାରେ। ମୁଁ ପ୍ରଥମେ ମୂଳରୁ ନାଟକ କରୁଥିଲି ଆଉ କରେ। ମୁଁ ପ୍ରକୃତରେ ହେଉଛି ନାଟ୍ୟଶିଳ୍ପୀ, ଆଲବମ୍ ମୁଁ କେବେ କରିନଥିଲି। ତ ଏଇଟା ଯେତେବେଳେ ଗୀତଟା କରାଗଲା ସାର୍ଥକ ତରଫରୁ ମାନଦାଙ୍କୁ ଯେତେବେଳେ ଅଫର୍ କରାହେଇଥିଲା, ସେ ପ୍ରଥମେ ସ୍କ୍ରିନ୍ ପ୍ଲେ ଲେଖିକି ଦେଇଥିଲେ। ତାପରେ ସେଇଟା ସବୁ ରେଡ଼ି ହେଲା ପରେ ମୋତେ ଦିନେ ଭେଟିଲେ ଯେ କହିଲେ, ଆମର ତ ଆଗରୁ ପରିଚୟ ବି ଥିଲା, ତ ସେ କହିଥିଲେ, ଭାଇ ତୁମେ ଏମିତି ଚୁଟି ବଢ଼େଇଛ, ବାଳ ବଢ଼େଇଛ, ନିଶ ବଢ଼େଇଛ, ଆଉ ଗାଉଁଲିଆ ପରି ଦେଖାଯାଉଛ, ଆଉ ଗୋଟେ ଗୀତ ଗୋଟେ ଅଛି, ଆଲବମ୍ ଗୀତଟେ କରିବ କି? ଆଉ ଏଇଟା ସାର୍ଥକର। ମୁଁ ଦେଖିଲି ଦାଦା କହୁଛନ୍ତି। ଆଉ ତାପରେ ଗଲେ ଯେ ମୋ ଲୁକ୍ଟା ସେହିପରି ଅଛି, ମାନେ ଆର୍ଟିଷ୍ଟିକ୍ କିଛି ଜିନିଷ ହେବ ଆଉ ପ୍ରଡକ୍ସନଟା ସାର୍ଥକର। ମୁଁ ହଁ କଲି, କାହିଁକିନା ଆମକୁ ନାଟକବାଲାମାନଙ୍କୁ ପ୍ରାୟ କେହି ଏପ୍ରୋଚ୍ କରନ୍ତି ନାହିଁ, କାଳେ କରିବ କି ନ କରିବ। ଆମେ ବି ସେତେଟା ଏପ୍ରୋଚ୍ କରୁନି କି ଆଉ କିଏ କହିଲେ ବି ଟିକେ ଏଡ଼େଇ ଯିବାକୁ ଚେଷ୍ଟା କରୁ। କାହିଁକିନା ଆମେ ଗୋଟେ ଯେତେବେଳେ ନାଟକଟେ କରୁଛୁ, ବହୁତ ସରସ୍ୱତୀ ପୂଜା କଲା ପରି କରୁ, ଆମର ବହୁତ ଇଚ୍ଛାରୁ ନେଇକରି ଆମେ କରୁ। ତ ଯେଉଁଟା ଏତିକି ମେହନତ କରିକିରି ଆମେ କରୁଛୁ, କଷ୍ଟ କରି କରୁଛୁ, ଆମର ବହୁତ ପ୍ରସିଦ୍ଧି ନଥାଏ, ଆମକୁ ପପୁଲାରିଟି ମିଳିନଥାଏ, ହେଲେ ଆମେ ଆମ ନଜରରେ ଠିକ୍ ଅଛି ପରି ଆମକୁ ଲାଗେ। ଆଉ କିଛି ଗୋଟେ ଇଆଡ଼ୁ ସିଆଡ଼ୁ କରିବା ପାଇଁ ଭଲ ଲାଗେନି, କାହିଁକିନା କଲେ କ'ଣ ହେବ, ଯାହା ମୋର ସନ୍ତୁଷ୍ଟିଟା ଅଛି ଯେ ମୁଁ ଏଇଟା କଲି, ତ ସେଇଟା ଆସିଗଲେ ଟିକେ ଖରାପ ଲାଗେ, ସେଥିପାଇଁ ଆମେ କରୁନାହିଁ। କିନ୍ତୁ ଏଇଟା ଦେଖିଲେ ଯେମିତି ଅଭିନୟ ଅଛି, ମୋତେ ନୃତ୍ୟ ଆସେନି, ମୁଁ ଆଗରୁ ବି ବହୁତ ଥର କହିଛି। ତ ସେ କହିଲେ ନାଇଁ ନାଇଁ, ନୃତ୍ୟ ଦରକାର ନାହିଁ, ଅଭିନୟ ହେବ, ଆଉ ଗୋଟେ ଷ୍ଟୋରି ରନ୍ କରିବ, ଏମିତି ଗୀତ ହେବ ବୋଲେ ସେଥିପାଇଁ ମୋତେ ଭଲ ଲାଗିଲା ଆଉ ମୁଁ ହଁ କଲି। ସେତେବେଳେ ଏଇଟା କରାଯାଇଥିଲା ଆଉ ସେତେବେଳେ ବି ବହୁତ ସେଇଟା ପ୍ରସାର ପ୍ରଚାର ହେଇଥିଲା। କିନ୍ତୁ ସେତେବେଳେ ଟିଭି ଜମାନା ଥିଲା, ଟିଭି କେବୁଲ ଏସବୁ ଗୁଡ଼ାକ ଥାଏ, ସେଥିରେ ବାଜେ, ଲୋକମାନେ ଦେଖନ୍ତି, ମୋତେ ଦେଖନ୍ତି, ଆଇ ଦେଖିଲୁ, ଇଏ ସେ ଦେଖିଲୁ, ଗୀତଟା ବହୁତ ଭଲ ଲାଗିଲା। ପୁଣି କିଛି ବର୍ଷ ଅନ୍ତରାଳରେ ପୁଣି ସେ ଗୀତ ବାଜେ, ଏମିତିକିରି କୁହନ୍ତି। ମୁଁ ନିଜେ ଆଜି ଯାଏ ବି ସେ ଗୀତ କେବେ ଟିଭିରେ ଦେଖିନି, ଆମ ଘରେ କେବୁଲ ନଥିଲା। ତ ସେଇଥିପାଇଁ ଆଜି ଏଇଟା 20-21 ବର୍ଷ ପରେ କିଏ ନା ଭାଇ ନା ଭଉଣୀ ଜଣେ କିଏ ସେଟାକୁ କ'ଣ ଗୋଟେ କୋଉଠି ଗୀତ ଛାଡ଼ି ଦେଇଛନ୍ତି ନା କୋଉଠି ବଜେଇ ଦେଇଛନ୍ତି, ଲୋକ ତାଠୁ ସିଏ ଯେଉଁ ଇଂରାଜୀରେ କଲେ ଭାଇରାଲ, ତ ସେଇଟା ହେଉଛି।
ମାନେ ଇଏ ପ୍ରକୃତରେ ଏଇ ଗୀତ ମାନେ ଆପଣ ଯେଉଁ ଯିଏ କଣ୍ଠଶିଳ୍ପୀ ଥିଲେ ତାଙ୍କର ତ ଦେହାନ୍ତ ହେଇସାରିଲାଣି। ଆପଣ ଜଣେ ଅଭିନେତା ଯାହାଙ୍କ ମାନେ ଭିଜୁଆଲ ଯେଉଁ ଭାଇରାଲ ହେଉଛି, ଭିଡ଼ିଓ ଭାଇରାଲ ହେଉଛି, ଆପଣଙ୍କ ଚିତ୍ର ସାମ୍ନାକୁ ଆସିଛି, ସମସ୍ତେ ଲୋକ ଏବେ ଆପଣଙ୍କୁ ଚିହ୍ନୁଛନ୍ତି, ଆପଣଙ୍କୁ ଖୋଜୁଛନ୍ତି। ଆପଣ ଦେଖନ୍ତୁ, ସେ ସମୟରେ କେମିତି ଭାବନାରେ ଏ ଗୀତ ତିଆରି ହେଇଥିଲା? ଆପଣ ଭାବିଥିଲେ ଯେ ଏତେ ବର୍ଷ ପରେ ଏ ଚିତ୍ର, ଏଇ ଆପଣଙ୍କ ଗୀତଟା ଏତେ ଭାଇରାଲ ହେବ, ଗୋଟେ ଚର୍ଚ୍ଚା ଆସିବ? ମାନେ ଏବେ ଦେଖନ୍ତୁ, ଇଏ ପୁରା ରାଜ୍ୟର ସବୁ ଗଣମାଧ୍ୟମରେ ଚର୍ଚ୍ଚା ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ଆପଣ ଯେତେବେଳେ ରିଲ୍ ସ୍କ୍ରଲ୍ କରିବେ, ଛି ଛି ଛିରେ ନନୀ ଗୀତ ସାମ୍ନାକୁ ଆସିଛି। ଆପଣ ପୂର୍ବରୁ ଏ କଥା ଭାବିଥିଲେ କି?
ନାଇଁ, ବିଲକୁଲ ନାହିଁ। ଦେଖନ୍ତୁ, ଆମେ ଗୋଟେ ଆପଣ ଗୋଟେ ନିଜ ଗୋଟେ କଥାଟେ ହୃଦୟଙ୍ଗମ କରନ୍ତୁ। ଆଜି ଆମେ ଏଇଠି ଅଛୁ, ଆଉ ଆଗକୁ 20 ବର୍ଷ ପରେ ନା 21 ବର୍ଷ ପରେ ଆମେ ହଁ ଭାବୁଛେ ଆମେ ଭବିଷ୍ୟତରେ ଏମିତି କରିବୁ, ସେମିତି କରିବୁ କି ଭବିଷ୍ୟତକୁ ଯେତେବେଳେ ଆମେ 20 ବର୍ଷ ଆଉ 21 ବର୍ଷ ଆଗକୁ ଦେଖୁ, ଏତିକି କ୍ଲାରିଟିରେ ଆମେ କେବେ ଦେଖିପାରୁନି। ଗୋଟେ ଅନ୍ଦାଜା ଥାଏ, ଏମିତି ଥିବ, ମୋ ନାତି ଥିବ, ଛୁଆ ଥିବ, ଖେଳୁଥିବ, କିନ୍ତୁ 20-21 ବର୍ଷ ଏମିତି ନଥିବ। ଆଉ 20 ବର୍ଷ 21 ବର୍ଷ ପରେ ଆପଣ ଥିବେ ନା ନାହିଁ, ମୁଁ ଥିବି ନା ନାହିଁ, ସେଇଟା ବି ସବୁ ଜାଗାରେ ସେଟା ବହୁତ ଲମ୍ବା ଗେପ୍ ସେଇଟା। ଯେମିତିକି ଆଜି ସତ୍ୟ ଅଧିକାରୀ ଆଜ୍ଞା ନାହାନ୍ତି।
ଆଇଥିଲେ, ସେ ଥିଲେ ବୋଧେ ବହୁତ ଖୁସି ହୁଅନ୍ତେ, କାହିଁକିନା ଦିନ ରାତି ତାଙ୍କ ଗୀତ ଆଜି ସବୁଠି ବାଜୁଛି, ମୋବାଇଲରେ, ଟିଭିରେ, ଭାରତ ସାରା ବାହାରୁଛି। ଯଦି ଭାରତ ସାରା ବାଜୁଛି, ଭାରତ ବାହାରେ ବି କିଏ କାହାକୁ ପଠାଉଥିବେ, ସେଠି ବି ବାଜୁଥିବ, ତ ତାଙ୍କୁ ବହୁତ ଖୁସି ହେଇଥିବ। ଆଉ 20-21 ବର୍ଷ ଯାଏ ମୁଁ ଏମିତି ଏଇଟା ଗୋଟେ ଆଜି 20-21 ବର୍ଷ ପାର ହେଇଗଲା ସିନା, କିନ୍ତୁ 20-21 ବର୍ଷ ଯାକେ ଦେଖିବାଟା ଗୋଟେ ଏତିକି କ୍ଲିଅର ନାହିଁ। ଆଉ ତାପରେ ଏମିତି ଗୋଟେ ପପୁଲାରିଟି ଆସିଯିବ, ଆମମାନଙ୍କୁ ନାଟକ ବାଲାମାନଙ୍କୁ ଏତିକି ପପୁଲାରିଟି ମିଳେନି। ଆଉ ମୁଁ ତ ସେମିତି କେଉଁଠି ଯାଇକରି ଟିକେ ମୁଁ ଦିଶନ୍ତି, ଏମିତି ଦେଖାଯାଆନ୍ତି, ଶୋ ହୁଅନ୍ତି, ମୋତେ ସେମିତି ବି କେବେ ଲାଗେନି। ମୁଁ କେଉଁଠି ହେଲେ ମାନେ ନାଟକ ସରିଗଲେ ଯେତେବେଳେ ତାଳି ମାରନ୍ତି, ସେତେବେଳେ ମୁଁ ଅଲଗା ଆଡ଼େ ଥିବି, ସାଇଡ଼୍ରେ କୁଆଡ଼େ ଥିବି, ନାଇଁ ଥାଏ। ତ ସେଥିପାଇଁ ଆମକୁ ମିଳେନି, ଆଉ ମୋତେ ସେମିତି କିଛି ମିଳେନି। ଆଉ ଅନ୍ୟ ବି କାରଣ ଥାଏ, କିନ୍ତୁ ଏଇଟା ଭଗବାନ, ଗୁରୁ ଆଶୀର୍ବାଦ, ମା ବାପାଙ୍କର ଆଶୀର୍ବାଦ, ଜବରଦସ୍ତି ସେ ସୁନା କଳସ ଢାଳିଲା ପଡ଼ି ମୋ ଉପରେ ଆସିକିରି ପପୁଲାରିଟି ଦେଇଛନ୍ତି।
ଆଉ ଆପଣ ଗୋଟେ କଥା ରହିଲା ଯେ ଏଇ ଗୀତ ସେ ସମୟରେ କେମିତି କେତେ ପପୁଲାର ହେଇଥିଲା, ଏବେ କେତେ, ମାନେ ଦୁଇଟା ଆମେ କମ୍ପାରିଜନ୍ କଲେ ମାନେ କେବେ ପପୁଲାରିଟି ଅଧିକ ହେଉଛି କହିପାରିବେ?
ଦେଖନ୍ତୁ, ପପୁଲାରିଟି ସେତେବେଳେ ଥିଲା, ପପୁଲାରିଟି ଏବେ ବି ଅଛି, କିନ୍ତୁ ମାଧ୍ୟମ ଗୁଡ଼ିକ ଅଲଗା ଅଲଗା। ସେତେବେଳେ ଗୋଟେ ଟିଭିରେ ଆପଣ ଦେଖିବେ, ଟିଭିକୁ ତାର 2 ଫୁଟ 3 ଫୁଟ ଦୂର ଇଲେକ୍ଟ୍ରିକ୍ ତାର ଯାଇ ପାଉଥିବ, ସେ ଜାଗାରେ ଥିବ। ଆଉ ସେଟା ବି ତାଙ୍କର କେତେଟା ତା ସେ ଗୀତଟା ଯିଏ ନେଇଥିବ, ସେଇଠି ସେତେବେଳେ ଯେଉଁ ଟିଭି ଥିଲା, ଇ ଟିଭି ଥିଲା, ସେଇଥିରେ ବାଜୁଥିଲା। ଅନ୍ୟ ଟିଭି, ହଁ, କ୍ୟାସେଟ୍ ବାଜୁଥାଏ, ସିଡି ବାଜୁଥାଏ। ତ ସେଇଟା ଆପଣ ଘରେ ଥିଲାବେଳେ ହିଁ ଦେଖିପାରିବେ। ଏବେ କ'ଣ କରୁଛି, ସମସ୍ତଙ୍କ ପାଖରେ ଗୋଟେ ଏମିତି ଯନ୍ତ୍ର ଆସିଗଲାଣି ମୋବାଇଲ, ଯେଉଁଟାକି ଆପଣ ଛାତ ଉପରେ, ପାହାଡ଼ ଉପରେ, ସମୁଦ୍ର ଭିତରେ, ଯେଉଁଠି ଜଙ୍ଗଲ ଭିତରେ, ଯେଉଁଠି ଯଦି ଆପଣଙ୍କ ହାତରେ ମୋବାଇଲ ଅଛି, ଚାର୍ଜ ଅଛି ଆଉ ଇଣ୍ଟରନେଟ୍ ସୁବିଧା ଅଛି, ତାହେଲେ ଆପଣ ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି, ସବୁ ଜାଗାରେ ଆଭେଲେବିଲିଟି ଆପଣ ଅଛି, ସବୁ ଜାଗାରେ ଦେଖିପାରୁଛନ୍ତି। ସାଙ୍ଗେ ସାଙ୍ଗେ ସେଇଠୁ ଗୋଟେ ଜିନିଷଟେ ପଠେଇ ଦେଇପାରିବେ, ଚିଠି ହଉ, ମେସେଜ୍ ହଉ, ସବୁ ପ୍ରକାର ଜିନିଷ ଡାଇରେକ୍ଟ କଥା ହେଇପାରିବେ। ଏସବୁ ଜିନିଷ ଅଛି। ତ ସେ ସମୟରେ ସେ ଟାଇପ୍ର ପପୁଲାରିଟି ଥିଲା, ଏବେ ଏ ଟାଇପ୍ର, ଏ ସମୟରେ ଏ ଟାଇପ୍ର ପପୁଲାରିଟି ଅଛି। ତୁଳନା ସେଇଟା କରାଯାଇପାରିବନି।
ଆଚ୍ଛା, ଏ ଗୀତ ବାଜୁଛି ଟିଭି, ସୋସିଆଲ ମିଡ଼ିଆରେ, ଆପଣଙ୍କୁ ସେ ସମୟର କଥା ମନେ ପଡ଼ୁଛି କି, ଜାନେ ଆକ୍ଟିଂ କରୁଥିଲେ, କେତେ ଦିନ ଲାଗିକି ଆକ୍ଟିଂ କରିଥିଲେ, ସେଟା କେମିତି ଲାଗେ?
ହଁ, ବହୁତ ମନେ ପଡ଼ୁଛି। ବଢ଼ିଆ ବଢ଼ିଆ ସ୍ମୃତି ଅଛି। ଗୋଟେ ଜାଗାରେ ଦେଖିବେ, ସେ ଗୀତରେ ମୁଁ ତଳୁ ଉପରକୁ କେମିତି ଚଢ଼େଇ ଯାଉଥିଲି। ସେ ବଲବସପୁର ଏରିଆରେ ସେଇଟା ଅଛି, ସେ ଯେଉଁ କ'ଣ କହନ୍ତି ଡାଇକ୍ର ସାଇଡ଼୍ରେ ଦେଖିବେ ସେ, ହଁ, ଡାଇକ୍ରେ ଦେଖିବେ, ସେ ଡାଇକ୍ରେ ତଳୁ ଉପରୁ ସ୍ଲୋପିଂ ଅଛି, କିନ୍ତୁ ସେଇଟା ମୁଁ ତଳୁ ଉପରକୁ ଚାଲି ଚାଲି ଆସୁଛି। ହେଲା ଏକ। ତାପରେ ସିଧା ଦେଖିବେ, ତଳକୁ ଦେଖିଲେ ଝୁଣ୍ଟେ ହେଇକିରି ତ ଏମିତି ତ ଆସିହେବନି ନା, ଭଲ ଲାଗିବ କି ନାହିଁ? ମୋତେ ସିଧା ସିଆଡ଼େ ସିଧା ଦେଖିଲେ, ଦାଦା ଏଡ଼େ ବଡ଼ ବଡ଼ ପଥର ପଡ଼ିଛି, ଏ ଗାଡ଼ ଆସ ବୋଇଲେ। ମୁଁ ବି ତ ଯେମିତି ଆପଣଙ୍କୁ କହୁଥିଲି, ଆମେ ବି ତ ବୀରବର, ମୁଁ ଚାଲିବି ଝୁଣ୍ଟେଇ ବି ଲାଗିବନି। ମୁଁ କ'ଣ ବାଜିଛି କ'ଣ ଝୁଣ୍ଟିଆ ଝୁଣ୍ଟି ନାହିଁ, କିନ୍ତୁ ସେଇଟା ପ୍ରପର୍ ଚାଲିରେ ମୋର ଯେମିତି ଚାଲିବା ଷ୍ଟାଇଲରେ ଉପରକୁ ଦେଖିକି ତଳକୁ ନ ଦେଖିକିରି ମୁଁ ଆସିଛି। ବହୁତ ମନେ ପଡ଼େ। ତୋର ଏମିତି ଆଣ୍ଠୁରେ ଏମିତି ପଡ଼ିଯିବାର ଅଛି, ସେଥିରେ ଗୁଡ଼ି ଅଛି, ରୁଗୁଡ଼ି ଅଛି, ଆଉ ସେଇଟା ଜୋରରେ ଢାଇକିରି ଆପଣ ପଡ଼ିବେ ଏମିତି। ସେ ଗୀତରେ ଅଛି, ଦେଖିଥିବେ ଆପଣ, କେତେବେଳେ ଦେଖିପାରିବେ। ସେ ଜିନିଷ ମନେ ଅଛି। ତାପରେ ଏଇଠି ଗୋଟେ ଜାଗାରେ ଆମେ ଯେଉଁ ବିନାଖଣି ଏରିଆରେ ତାର ସୁଟିଂ ହେଇଥିଲା, ସେ ଏରିଆ ଗୋଟେ ରିକ୍ସାବାଲା, କେଉଁ ରିକ୍ସାବାଲା ଗୋଟେ ଆକ୍ଟିଂ କରିଛନ୍ତି। ହଁ, ଗୀତରେ ଯେଉଁ ଆକ୍ଟିଂ କରୁଛନ୍ତି ବୋଧେ ମୁଁ, ଆମର ସେ ଯେଉଁ ଝିଅ ଜଣକୁ କରିଛନ୍ତି, ତାପରେ ଯେଉଁ ଝିଅର ଭାଉଜ ଅଛନ୍ତି, ଭାଉଜ ମାନେ ସେ ବି ଡ୍ୟାନ୍ସର। ତ ଆକ୍ଟର ଆକ୍ଟ୍ରେସ୍ କେହି ନାହାନ୍ତି। କିଏ ଜଣେ ଯେଉଁ ମୋତେ ପଇସା ଉଧାରି ଦେଉଛି, ପଇସା ଦେଉଛି, ଲୋନ୍ ଦେଉଛି, ଆଉ ସେ ଲୋକ ଜଣେ ଯେଉଁ ଚାଲି ଚାଲି ଆସୁଛନ୍ତି ସେମାନେ, ଆଉ ଜଣେ ପିଲାଟା, ସେ ପିଲାଟା ବି ହେଉଛନ୍ତି ସିଙ୍ଗର ଜଣେ। ତ ଆକ୍ଟର ସେଥିରେ ନାହାନ୍ତି ଆମେ ଛାଡ଼ିକିରି। ତ ଡାଇରେକ୍ଟର ସେଥିରେ ସେ ନନ୍ ଆକ୍ଟରମାନଙ୍କୁ ନେଇକରି ବି ବହୁତ ସୁନ୍ଦର ଭାବରେ କରିଛନ୍ତି।
କିଛି ସଫଳତା ହେବାର ଥିଲା।
ହଁ, ଆଉ ଗୋଟେ ସେଇଟା ଜଣେ ଭୁଲିଯିବି ବୋଲୁଥିଲି। ଏବେ ଦେଖନ୍ତୁ, ମୁଁ କିଛି ବର୍ଷ ହେଲାଣି ନାଟକଟିଏ ବି କରିପାରୁନି। ସମସ୍ତେ ବଡ଼ ଭାଇମାନେ ଗାଳି ଦେଉଛନ୍ତି, କିଏ କେମିତି କହୁଛନ୍ତି, ତୁମେ ନାଟକ କରିପାରୁନ, ନାଟକ ଗୋଟେ କରୁନ। ଆରେ ମୁଁ ଘର ଦେଖିବି ଚଳିବି। ମୋର ଆକ୍ଚୁଆଲି କ'ଣ ପ୍ରକୃତରେ ହେଉଛି, ଆମର କ'ଣ ହେଇଯାଉଛି, 24 ଘଣ୍ଟା ଯାକ ଆମର ପଳେଇ ଯାଉଛି ଯେଉଁ ଶାଗ ପଖାଳରେ। ତ ସେ ଯେଉଁ ଖାଇବା ମଟକ ପାଇଁ, ଚଳିବା ପାଇଁ, ଛୁଆ ପିଲା, ଘର, ଏଇସବୁ ପରିବାର ପ୍ରତିପୋଷଣ କରିବା ପାଇଁ ମା ବାପା ଅଛନ୍ତି, ଏଇସବୁ ଦେଖିଲା ବେଳକୁ ସେସବୁକୁ ନାହିଁ। ତାପରେ ଘରେ ଏକୁଟିଆ ଲୋକ, ସମସ୍ତଙ୍କର ସେ ଘରର ଜିନିଷ ଯାହା ଯାହା ଦରକାର ଅଛି, ଡାଇପରଠୁ ନେଇକିରି ଅଟାଠୁ ନେଇକି। ହଁ, ନାଇଁ, ରୋଜଗାର କଥା ତ ଅଲଗା କଥା ସେଇଟା। ପୁଣି ଏବେ ଯେଉଁ ଘରେ ମା ବାପା ଗାଁରେ ଅଛନ୍ତି, ମୁଁ ଏଠି ଅଛି, ଘରେ ଯେଉଁ ଜିନିଷ ମନା ଆସେ, ଗ୍ରୋସରୀ ଜିନିଷ ହେଲା, ଇଏ ହେଲା, ଡାଇପର ହେଲା, ସେଇଟା ସମସ୍ତେ ଜଣା ମଣିଷ କରିବ ନା। ନାଟକ କେତେବେଳେ କରିବି ମୁଁ? ତାପରେ ବାକି ସମୟ ଫ୍ରଷ୍ଟ୍ରେସନରେ ଆପଣ ହାଇ ହାଇ, ଏଇଟା ଏମିତି ଚିନ୍ତାରେ ପଳେଇ ଯାଉଛି। ତ ନାଟକ କରିବି କେତେବେଳେ? ଆଉ ଅନ୍ୟ କେତେବେଳେ ଯେଉଁ ତାମାନେ କଳା ଗୁଡ଼ାକ ଅଛି, ଏମିତି ଗୀତ ଗାଇବା ହେଲା କି କ'ଣ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜାଉଛି, ସେଇଟା କ'ଣ ସୋଲୋ ଜଣେ କରିପାରିବ। ଆପଣ ଗୀତ ଗାଇଲେ ଘରେ ରିଆଜ କରିପାରିବେ, କୋଉଠିକି ଯାଇପାରିବେ, ଗୀତ ଗାଇପାରିବେ। କିନ୍ତୁ ନାଟକଟା କ'ଣ 10-15 କିଛି ଲୋକର ଗୋଟେ ଗ୍ୟାଦରିଂ ହେଲେ ଯାଇକରି, ତ ସେଥିରେ କ'ଣ ଯେତେ ଲୋକ ସଂଶ୍ଳିଷ୍ଟ ଥିବେ ସେତେଟା ପ୍ରୋବ୍ଲେମ୍। 10 ଜଣ ଅଛନ୍ତି, 10 ଜଣଙ୍କର ମୁଣ୍ଡ ବିନ୍ଧା ହେଇପାରେ, କାଜିଆ କାହାର 10 ଜଣଙ୍କର ଘରେ କିଛି କାମ ପଡ଼ିଥାଇପାରେ, କାହା ଘରେ ବାର୍ଥଡେ ଫଙ୍କସନ୍ ଅଛି, କାହାର ବାପାଙ୍କ ଦେହ ଖରାପ ଅଛି, କିଛି ନାହିଁ। ତ ଯେତିକି ଲୋକ ସେତିକି ପ୍ରୋବ୍ଲେମ୍ ନା ଆଜ୍ଞା। ତ ସେଥିରେ କ'ଣ ହେବ, ଟିକେ ସମ୍ଭବ ହେବନି। ଆଚ୍ଛା, ବହୁତ ଲୋକ କହନ୍ତି, ଆରେ ଭାଇ, ତୋ ଟାଇମ୍ରେ ବି ଆମେ କରିବା, ମୋ ଟାଇମ୍ରେ ମାନେ ମୋରଟା ତ ଇଏ ନାହିଁ। ତ ଆଉ ଜଣଙ୍କ ଲାଗି ଅନ୍ୟ ସମସ୍ତେ ବି ଇଏ ସଫର ହେବେ। ପୁଣି ଯେଉଁ ନାଟକଟା କରିବେ, ଆଜି ଏଇଠି କରିବେ, ଠିକ୍ ଅଛି, କାଲି ଯେତେବେଳେ ପୁଣି ସେ ନାଟକଟା ଆଉ ଗୋଟେ ଜାଗାରେ କରାହେବ, ସେତେବେଳେ ମୁଁ କେଉଁଠି ଥିବି, କେମିତି ଅବସ୍ଥାରେ ଥିବି, କରିପାରିବି। କିନ୍ତୁ ସେ ଗୋଟିଏ ଦିନ ଯେଉଁ କରିପାରିବି, ସେ ମୁଁ ପ୍ରାଇଭେଟ୍ ନ କରେ, ସେ ଯେ ମୋ ସୁପିରିୟର ଥିବେ, ସିଏ ଗୋଟେ ରାଗଟେ ରଖିଥିବ, ଇଏ ଆଜି ମୋର କାମଟା ଥିଲା କି ଆଜି ମିଟିଂଟା ଥିଲା ଆଜି କିମ୍ବା ଆଜି ବେପାର ଆଣିବାର ଥିଲା, ସେ ଆଜି ଡ୍ରାମା କରି ପଳେଇଛି। ଲେକିନ୍ କେତେ ଦୁଃଖରେ ସେ ବି କ'ଣ ଚାହୁଁଛି, ଜାଣି ଜାଣି କରିବାକୁ ଚାହୁଁଛି କି ନାଇଁ? ଏଇଟା ଜିନିଷ ଚାଲି ତ ନାଟକ କରିବି କେତେବେଳେ ମୁଁ?
ଶେଷ ପ୍ରଶ୍ନ, ଏବେ ଯେତେବେଳେ ଇଏ ଗୀତ ଏତେ ଜୋର ଭାଇରାଲ ହେଉଛି, ସୋସିଆଲ ମିଡ଼ିଆ ସାମ୍ନାକୁ ଆସିଛି, ବର୍ତ୍ତମାନ ଦର୍ଶକମାନଙ୍କୁ ସେଇ ସମୟରେ ଆପଣଙ୍କ ଯିଏ ଅଭିନୟ କରିବାକୁ ଚାହୁଁଥିଲେ ତାଙ୍କୁ ଆପଣ କ'ଣ କହିବେ?
Thank you ମାନ ଦାଦା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମୋର ଉପରେ ବିଶ୍ୱାସ ଥିଲା ଆଉ ସେଥିଲାଗି ହେଲା। ଆପଣ ମୋତେ କହିଲେ ବୋଲେ ମୁଇଁ ବି ହଁ କଲି। ଆଉ ଆପଣଙ୍କର ସେ କଥା ତ ବହୁତ ଜାଗାରେ ମୁଇଁ କହିଲେନ, ଆପଣଙ୍କୁ ବି କହିସି ମାନଦା ଯେ ସେ ଯେନ୍ ବାଲ୍ ବଢ଼େଇଛ, ମେଛା ରଖିଛ ଆଉ ଗଲିଆ ଲେଖେନ୍ ଦିଶୁଛ, ଆଉ ଏଇଟା ରୋଲ୍ଟେ କର, ତମକୁ ଭଲ ଲାଗ୍ବା ବୋଲିକିରି, ସେଥିର୍ଲାଗି ମୁଇଁ କରିଥିଲି ବେଶୀ ନା କହିଲେ ଏଇଟା ମୋର୍ ଲାଗି ହେଇଛେ ବୋଲିକିରି ସେଥିର୍ଲାଗି କରିଥିଲି। Thank you ଦା।
ଏବେକା ଲୋକ କାଣା କହିବେ ଯେଉଁମାନେ ଦେଖୁଛନ୍, ଭାଇରାଲ କରୁଛନ୍ ଗୀତକେ?
ସମସ୍ତେ ଦେଖୁନ୍, ଏନ୍ଜୟ କରୁନ୍, ଖୁସ୍ ରହୁନ୍ ଆଉ ଚୁସ୍ତ ରହୁନ୍, ମସ୍ତ ରହୁନ୍, ବ୍ୟସ୍ତ ରହୁନ୍। ଆଉ ଆପଣଙ୍କୁ ଏଇଟା କହିବି ଯେ କାମ କରୁଥାଉନ୍, କାମ କରୁଥାଉନ୍, କେହି ନାଇଁ ଦେଖବାର୍ ନା ଆପଣଙ୍କୁ, କେହି ନାଇଁ ପଚରାବାର୍ ନା ଆପଣଙ୍କୁ, କେହି ଆପଣଙ୍କୁ ଧ୍ୟାନ ନାଇଁ ଦେବାର୍ ନା, ଦେବେ, ଦେବାର୍କେ ବାଧ୍ୟ ହେବେ। ଯେତେବେଳେ ସେ ଦିଲାବା ନାଇଁ କେଁ, ତ ଆଉ କେହି ଅଟକେଇ ନାଇଁ ପାରନ୍।
ସକ୍ସେସ୍ ଅଛି।
ସକ୍ସେସ୍, ଫିର୍ ସକ୍ସେସଟା ଯେନ୍ ଆପଣଙ୍କୁ ଟିକେ ଆଗରୁ କହିଲି, ସକ୍ସେସ୍ ଅର୍ଥଟା ସମସ୍ତଙ୍କ ଅଲଗା ଅଲଗା। ଆପଣଙ୍କ ଲାଗି କାଣା ସକ୍ସେସ୍, ମୋର୍ ଲାଗି କାଣା ହେଲା। ନାଇଁ, ଆପଣଙ୍କ ଲାଗି ତା ମାନେ କାହାର ଲାଗି ଖାଇବାରଟା ହେଇପାରେ, କାହାର ଲାଗି ଘର ହେଇପାରେ, କାହାର ଲାଗି ସୁଖୀ ଜୀବନ ହେଇପାରେ, କାହାର ଲାଗି କଳା ହେଇପାରେ। ଆପଣଙ୍କ ଲାଗି ସକ୍ସେସଟା ସାମ୍ବାଦିକ ଲାଇନ୍ରେ ଇଏ ହେଇପାରେ। ଆପଣଙ୍କର ଇଚ୍ଛାଟା କେମିତି ଅଛି? ହଁ, ଆପଣଙ୍କ ଲାଇନ୍ରେ ସକ୍ସେସ୍ ନିଶ୍ଚୟ ମିଳବା, ସଫଳତା ନିଶ୍ଚୟ ମିଳବା, ଅପେକ୍ଷା କରୁନ୍।
ନିଶ୍ଚିତ ପକ୍ଷେ ଦେଖୁଥିଲେ, ଆମ ସହିତ ଥିଲେ ବିଭୂତି ଭୂଷଣ ବିଶ୍ୱାଳ, ଯିଏକି ଯାହାଙ୍କ ଗୀତ ବା ଯାହାଙ୍କ ଅଭିନୟର ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଲୋଚନା କରୁଥିଲା ଯେ ସେଇ ସମୟରେ କିଭଳି ଏ ଗୀତ ସୁଟ୍ ହେଇଥିଲା, ତାଙ୍କୁ କିଏ ଗୋଟେ ଚାନ୍ସ ଦେଇଥିଲେ, କାହିଁକିନା ତାଙ୍କର ଲୁକ୍ ଗାଉଁଲି ଭଳିଆ ଥିଲା। ଏ ଗୀତ କେଉଁଠି ନା କେଉଁଠି 20, 21, 22 ବର୍ଷର ପୁରୁଣା ଗୀତ ଏବେ ବର୍ତ୍ତମାନ ସମୟରେ ଏ ଡିଜିଟାଲ ଦୁନିଆରେ ଏ 2025 ସମୟରେ କେଉଁଠି ନା କେଉଁଠି ଅଧିକ ଭାଇରାଲ ହେଉଛି। ଲୋକଙ୍କ ବର୍ତ୍ତମାନର ଯୁବକ ଯୁବତୀ ପାଇଁ ଏ ଗୀତ ଅଧିକ ପସନ୍ଦ ହେଉଛି। ସମସ୍ତଙ୍କ ମୋବାଇଲ ଫୋନରେ ଆପଣ ରିଲ୍ ହେଉ କି ଷ୍ଟାଟସ୍ ଦେଖନ୍ତୁ, ସବୁଠି ସାମ୍ନାକୁ ଆସୁଛି ଏଇ ଗୀତ, ସବୁ ଘରେ ଘରେ ବର୍ତ୍ତମାନ ସମୟରେ ବାଜୁଛି। ଆମେ ତାଙ୍କ ସହିତ କଥା ହେଉଥିଲା, ଗୀତ କିଭଳି ସେ ଆକ୍ଟିଂ କରିଥିଲେ ଆଉ ଆଜି ଏତେବେଳେ କେଉଁଠି ନା କେଉଁଠି ଗୀତକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି, କେଉଁଠି ନା କେଉଁଠି ଖୁସି ତାଙ୍କୁ ଦେଖିବାକୁ ମିଳୁଛି। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରା ସହ ମଳୟ ଭାଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।